ଆଜ୍ଞା, ବିଶ୍ୱ ପଖାଳ ଦିବସ ଆମ ମାଟିର କଥା, ଆମ ଓଡ଼ିଆ ମାଟିର କଥା, ଗର୍ବର କଥା। ତ ପ୍ରତିବର୍ଷ ପାଳନ କରୁ। ତ ଏ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରୁଛୁ, ଉତ୍ସର୍ଗିତ କରୁଛୁ ସେଇମାନଙ୍କ ପାଇଁ ଯାହା ପାଇଁ ଆମେ ବଞ୍ଚିଛୁ, କିଛି ଦାନା ପାଉଛୁ, ପେଟକୁ ଦିମୁଠା ଦାନା ଯାଉଛି, ସେଇ କୃଷକ ଭାଇମାନଙ୍କ ପାଇଁ। ସେ ଖରା, ବର୍ଷା, ଶୀତ ନିଜ ଦେହକୁ ତ୍ୟାଗ କରିକି ସମାଜ ପାଇଁ, ଦେଶ ପାଇଁ ସବୁବେଳେ ଅନ୍ନ ଯୋଗାଇ ଆସିଛନ୍ତି। ତାଙ୍କମାନଙ୍କ ସମ୍ମାନରେ, ତାଙ୍କମାନଙ୍କର ବଳିଦାନ ତ୍ୟାଗ ପାଇଁ ଗୋଟେ ଛୋଟ ଆମ ଖୁସିରେ ଏକାଠି କରିଥିଲୁ। କୃଷକ ଭାଇମାନେ ଆସିଥିଲେ, ତାଙ୍କୁ ପୂଜନ କରିଥିଲୁ। କାହିଁକିନା ତାଙ୍କ ପାଖରେ ସମୟ ଅତିବାହିତ କରିବା ଆମ ସୌଭାଗ୍ୟ। କାହିଁକିନା ଜୀବନ ସିଏ ଯେତିକି ପରିଶ୍ରମ କରୁଛନ୍ତି, ତାର ବୋଧେ 10% ବି ଆମେ କରିନୁ। ତାଙ୍କର ତ୍ୟାଗ ସବୁବେଳେ ଉନ୍ନତ ରହିବ।
ଆଜି ବିଶ୍ୱ ପଖାଳ ଦିବସ ଆଣ୍ଡ ବହୁତ ଖୁସିର କଥା, ଜୟ ଜଗନ୍ନାଥ ସେବା ସମିତି ତରଫରୁ ଗୋଟେ ଏତେ ବଡ଼ ଆୟୋଜନ କରାଯାଇଛି। ଆମ କୃଷକ ଭାଇମାନଙ୍କୁ ଡାକି ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଆମର ଓଡ଼ିଆର ଯେଉଁ କମ୍ଫର୍ଟ ଫୁଡ଼୍ ରହିଛି, ପ୍ରତ୍ୟେକ ଓଡ଼ିଆର ପରିଚୟ ହେଉଛି ପଖାଳ। ସେ ପଖାଳକୁ ବିଶ୍ୱସ୍ତରକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେବି ଭାଇଙ୍କୁ, ସ୍ପେଶାଲି ଶୈଳେଶ ଭାଇଙ୍କୁ, ଆମକୁ ଡାକିଥିବାରୁ ଏଇ ଗୋଟେ ଏତେ ବଡ଼ ଅନୁଷ୍ଠାନରେ। ମୋତେ ନାଇଁ, କେବେ ଏଇ କଥାଟା କେବେ କହିବେନି କି ଓଡ଼ିଆ ମାନେ ପଖାଳ ଭୁଲିଗଲେ। ଯେତେ ଯାଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଗୋଟେ ଓଡ଼ିଆର କମ୍ଫର୍ଟ ଫୁଡ୍ ମାନେ ପଖାଳ। କିଛି ନାହିଁ ତ ଭାତରେ ପାଣି ଦେଇ ଦେଇକି ପଖାଳ ଖାଇଦେବା। ୟାଠୁ କମ୍ଫର୍ଟ ଫୁଡ୍ ଆଉ ଦୁନିଆରେ କିଛି ନାହିଁ କହିବାକୁ ଗଲେ। ଆଣ୍ଡ କେବଳ ଓଡ଼ିଆ ନୁହଁ, ସମସ୍ତେ ଆଜିକାଲି ଓଡ଼ିଆ ନୁହଁ, ସମସ୍ତେ ପଖାଳ ଭାତ ଟ୍ରାଏ କଲେଣି। ଇଭେନ୍ ମୁଁ ଗୋଟେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର, ମୁଁ ଦେଖିଛି ଇଣ୍ଡିଆ ବାହାରେ ବି ଲୋକମାନେ ପଖାଳକୁ ଟ୍ରାଏ କରୁଛନ୍ତି ଆଉ ବି କହୁଛନ୍ତି ବହୁତ ସୁନ୍ଦର ଲାଗୁଛି ବୋଲି। ତ ବହୁତ ଭଲ ଗୋଟେ ପ୍ରୟାସ। ମୁଁ ବି ସମସ୍ତଙ୍କୁ କହିବି, ମାର୍ଚ୍ଚ 20 ଏଇ ଦିନ ସମସ୍ତେ ପଖାଳ ଦିବସ ପାଳନ କରିବା ଆଉ ଆମ ଓଡ଼ିଶା ଆଉ ଓଡ଼ିଶାର ଖାଦ୍ୟକୁ ବିଶ୍ୱସ୍ତରକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
ଯାହା ପଖାଳ ଦିବସ ତ ଆମର ଓଡ଼ିଶାରେ ଫେମସ୍ ଏବଂ ପୂର୍ବରୁ ପଖାଳ ହିଁ ଚାଲୁଥିଲା। ତ ଯାଉ ଆମର ଯେଉଁ ଜୟ ଜଗନ୍ନାଥ ଟ୍ରଷ୍ଟ ଗୋଟେ ସିଷ୍ଟମ୍ କରିଛନ୍ତି ପଖାଳ ଦିବସ, ଏଇଟା ଚାଷୀମାନଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ ଜିନିଷ। ଆମକୁ ଯେହେତୁ ଆମେ ଭେଟିଲୁ ମେଡ଼ିକାଲରେ, ମୋତେ ଡାକିଲେ, ଜାଣିଛନ୍ତି ଆଗରୁ, କିଣିଛନ୍ତି ମଧ୍ୟ, ତେଣୁ କହିଲେ ଆଜି ଟିକେ ଜଗ ଦେବେ ଆଉ।
ଆଚ୍ଛା, କ'ଣ ସବୁ ହେଇଛି ପଖାଳ ଦିବସରେ ଖାଇବା ପାଇଁ? ପଖାଳ କେମିତି ଲାଗୁଛି ଆଜି?
ପଖାଳ ବଢ଼ିଆ ହେଇଛି, ଦହି ପଖାଳ ହେଇଛି ଏବଂ ତା ସହିତ ଧନିଆ ପତ୍ର, ପୋଦିନା ପତ୍ର ଇତ୍ୟାଦି ପଡ଼ିଛି, ଲେମ୍ବୁ ପଡ଼ିଛି, ତାପରେ ଶାଗ ଭଜା, ବଡ଼ି ଚୁରା, ମାଛ ଭଜା ଏବଂ କାକୁଡ଼ି ସାଲାଡ଼।
ଦେଶୀ ଖାଦ୍ୟ ପୁରା।
ଆଉ ଦେଶୀ ଖାଦ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟକର ଖାଦ୍ୟ।
ଭଲ ହେଇଛି।
ଭଲ ହେଇଛି, ବଢ଼ିଆ ହେଇଛି ଏବଂ ସମସ୍ତଙ୍କ ମନ ଜିତିଲା ଭଳିଆ ହେଇଛି।